ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Good morning, my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଏବଂ ମୋ ଫ୍ୟାମିଲି ମଧ୍ୟ ବହୁତ ଭଲ ଅଛନ୍ତି। So friend, welcome back to my channel. First, ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ମାନେ ସବୁ ମହିଳାମାନଙ୍କ ପାଇଁ। ମାନେ ଆଜି ହେଉଛି ମହିଳା ଦିବସ, ମାନେ ଓମେନ୍ସ ଡେ। ତ ଓମେନ୍ସ ଡେ ଏବଂ ମହିଳା ଦିବସ ଉପଲକ୍ଷେ ମୋ ତରଫରୁ ଏବଂ ମୋ ସାରା ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ସୋ ଫ୍ରେଣ୍ଡ, ଆଜି ଗୋଟେ ଏତେ ସ୍ପେଶାଲ୍ ଡେ ଯେ ଆମମାନଙ୍କ ମହିଳା ଗୋଟେ ଗର୍ବର ଦିନ, କାରଣ ସ୍ୱତନ୍ତ୍ର ଆମ ମହିଳାମାନଙ୍କର ଗୋଟେ ଦିବସ ପାଳନ କରାହେଉଛି ବୋଲି ମୋତେ ତ ବହୁତ ମାନେ ଗର୍ବ, ପ୍ରାଉଡ଼୍ ଫିଲ୍ ହେଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଫିଲିଙ୍ଗସଟା କ'ଣ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଭାବରେ ଖୁସି ଯାହା ପାଇଁ ଆମମାନଙ୍କ ପାଇଁ ସ୍ପେଶାଲ୍ ଗୋଟେ ଡେ ରହିଛି। କ'ଣ ଆପଣମାନେ ସେମିତି ଫିଲିଙ୍ଗସ୍ କରୁଛନ୍ତି ନା ନାହିଁ? ମୁଁ ତ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ସୋ ଫ୍ରେଣ୍ଡ, ଏବେର ବ୍ଲଗ୍ଟା ଷ୍ଟାର୍ଟ କରିବି। ଚାଲନ୍ତୁ, start the vlog, let's go. Friend, Google ଥୁକୁଲ ପାଇଁ ଏଠି ବ୍ରେକଫାଷ୍ଟ ବନାଉଛି। ଦେଖନ୍ତୁ, ଏଇଟା ଦିଦି ଘର କିଚେନ୍। ଏଇଟା କ'ଣ ଆମର ମଞ୍ଚୁରିଆନ୍ ଇନଷ୍ଟାଣ୍ଟ ନୁଡ଼ଲ୍ସ, ଏଇଟା ବନାଉଛି ସେ ଖାଇବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ, ମୋର ମ୍ୟାଗିଟା ହେଇଯାଉ, ନୁଡ଼ଲ୍ସଟା ତାଙ୍କୁ ଖାଇବାକୁ ଦେଇଦେଇକି ତାପରେ ମିଶୁଛି ଆପଣମାନଙ୍କ ସହିତ। Let's go. So friend, ଆଜି ମହିଳା ଦିବସ ଉପଲକ୍ଷେ ମୋ ପାଇଁ ଇମ୍ପୋର୍ଟାନ୍ସ ଯିଏ, ମାନେ ସବୁଠୁ ବେଷ୍ଟ ମହିଳା, ମୋ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ, ସିଏ ହେଉଛି ମୋ ବୋଉ। ଆଉ ଦ୍ୱିତୀୟ ଆଉ ଜଣେ ହେଉଛି, ସିଏ ହେଉଛି ମୋ ବଡ଼ ଦିଦି। ମୋ ବୋଉ, ଯାହାକି ମୁଁ ତାକୁ କୋଟି ପ୍ରଣାମ ଏଇଠୁ ଜଣାଉଛି, ଯେ କି ସିଏ ମୋତେ ଏ ଦୁନିଆକୁ ଆଣିଛି। ସିଏ ସବୁଠୁ ବେଷ୍ଟ ମହିଳା, ମାନେ ମୋ ବୋଉ। ତ ଆଉ ସେକେଣ୍ଡ ହେଉଛନ୍ତି, ସିଏ ହେଉଛି ମୋ ବଡ଼ ଦିଦି, ଯାହା ଘରକୁ ମୁଁ ଭଦ୍ରକ ଆସିଛି। ସିଏ ତାର ବି କିଛି ଭୂମିକା କମ୍ ନାହିଁ ମୋ ଲାଇଫ୍ରେ। ମାନେ ସେ ସବୁଠୁ ମାଠୁ ବି ଅଧିକ କେୟାର ନେଇଛି ଆମମାନଙ୍କର। ଆମେ ଯେତେ ଚାରି ପାଞ୍ଚ ଭଉଣୀ, ସମସ୍ତଙ୍କର ସେ ବହୁତ ଭଲରୁ ଭଲ କେୟାର ନେଇଛି। ମାନେ ସିଏ ଜଣେ ୱାର୍କିଂ ଲେଡ଼ି, ଜଣେ ମାନେ ସରକାରୀ କର୍ମଚାରୀ ହେବା ସତ୍ତ୍ୱେ ବି ସେ ଗୋଟେ ଭଲ ମା ହେଇପାରିଛି, ଭଲ ଭଉଣୀ ହେଇପାରିଛି, ମାନେ ଭଲ ସ୍ତ୍ରୀ ବି ମଧ୍ୟ ହେଇପାରିଛି। ଜଣେ ମହିଳା ସେ ଅଲରାଉଣ୍ଡର। ମୁଁ କହିବାକୁ ମୋ ଆଖିରେ ସିଏ ହେଉଛି ଗୋଟେ ହିରୋଇନ୍। ମାନେ ସବୁ ପ୍ରକାର ଭୂମିକା ସେ ଭଲ ଭାବରେ ଲିଭେଇ ପାରିଛି। ଫ୍ରେଣ୍ଡସ୍, ଏତେ ସୁନ୍ଦର ସେ ତା ମାନେ ତା ଘର, ତା ସଂସାର ସମସ୍ତଙ୍କୁ ବହୁତ ଭଲ ଭାବରେ ମ୍ୟାନେଜ୍ କରିପାରିଛି। ଫ୍ରେଣ୍ଡସ୍, ମାନେ ତା ପାଇଁ ଯେତିକି ବି କହିବି ସେଟା କମ୍ ପଡ଼ିଯିବ ଆପଣମାନଙ୍କ ଆଗରେ, କିନ୍ତୁ ମୁଁ ଏଇଟା ଭାଗ୍ୟବାନ ଯେ ତା ଭଳିଆ ଗୋଟେ ବଡ଼ ଭଉଣୀ ମୁଁ ପାଇଛି ବୋଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ବେଶୀ ଗପିକି ମାନେ ମହିଳା ଦିବସ ଉପଲକ୍ଷେ ମାନେ ତା ପାଇଁ ଦିପଦ କହିଛି ବୋଲି, ଆପଣମାନଙ୍କ ଆଗରେ ସେୟାର କରୁଛି ବୋଲି ମୁଁ ନିଜକୁ ଗର୍ବ ଅନୁଭବ କରୁଛି, ମାନେ ପ୍ରାଉଡ଼୍ ଫିଲ୍ କରୁଛି। ମୋ ଦିଦି ପାଇଁ ମୁଁ ଆଜି ଗୋଟେ ସ୍ପେଶାଲ୍ ଡେରେ ତା ପାଇଁ ଦିପଦ ଆପଣମାନଙ୍କ ଆଗରେ କହିବି, କାରଣ ତାର ଋଣ ମୁଁ କେବେ ବି ଶୁଝି ପାରିବିନି ଫ୍ରେଣ୍ଡସ୍। ମୋ ଲାଇଫ୍ରେ ବହୁତ କିଛି କରିଛି ମୋ ପାଇଁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ସିଏ କେମିତି ତାର ଘରଟାକୁ ସବୁ ନୂଆ ନୂଆ ଜିନିଷ, ଗଲା ମାସରେ ଯେଉଁ ଆସିଥିଲି, ସରି, ଫାଷ୍ଟ ଅଗଷ୍ଟ ମାସରେ ଯେଉଁ ଆସିଥିଲି, ଅଳ୍ପ ବହୁତ ଆପଣମାନଙ୍କ ସହିତ ତା ଲାଇଫ୍ଟାକୁ ସେୟାର କରିଥିଲି, ତା ହୋମ୍ ଟୁର୍ କରେଇଥିଲି। ଆପଣମାନେ ବହୁତ ପରିମାଣରେ ସପୋର୍ଟ କରିଛନ୍ତି ଫ୍ରେଣ୍ଡସ୍, ସେ ଭିଡ଼ିଓଟିକୁ ବହୁତ ଲାଇକ୍ ମଧ୍ୟ କରିଛନ୍ତି, ବହୁତ ବଢ଼ିଆ ମିଠା ମିଠା କମେଣ୍ଟ ଦେଇଛନ୍ତି। ଆଶା କରୁଛି ଏଥରକ ସେ ବହୁତ ଭଲ ଭଲ ଜିନିଷ ତା ଘର ପାଇଁ ପରଚେସ୍ କରିଛି, ଯେଉଁଟାକି ମୋତେ ଟିକେ ଖୁସି ଲାଗୁଛି। ସେ ଜଣେ ସ୍ତ୍ରୀ ଲୋକ ହେଇକି ଏତେ ସୁନ୍ଦର ଘରକୁ ଡେକୋରେଟ୍ କରିପାରିଛି, ତା ସହିତ ରନ୍ଧା ବଢ଼ା, ତା ସଂସାରଟାକୁ ଠିକ୍ ମ୍ୟାନେଜ୍ କରିକି ତା ଅଫିସ୍ ପାଇଁ ଟାଇମ୍ ଦେଇପାରୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଭିଡ଼ିଓଟିକୁ ଦେଖୁଥିବେ, ତ ପ୍ଲିଜ୍ ଆଜି ଗୋଟେ ମହିଳା ଦିବସରେ ସବୁ ମା ଭଉଣୀମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓଟିକୁ ଫୁଲ୍ ଦେଖିବେ, ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୋ ଦିଦିର ନୂଆ ଜିନିଷ କ'ଣ ସବୁ ପରଚେସ୍ କିଣିଛି, ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି। Start the vlog, let's go. So friend, ମୋ ଦିଦି ଏଗୁଡ଼ା କିଣିଛି। ଦେଖନ୍ତୁ, ଗୋଟେ ମୁଭିଂ ଚେୟାର କିଣିଛି। ଏଇଟା ନଥିଲା, ଏବେ କିଣିଛି। ଏଇଠି ତା ଝିଅ ବସିକି ଷ୍ଟଡି କରୁଛି, ମାନେ ମୋ ଝିଆରୀ ଏଇ ଟେବୁଲରେ ପଢ଼ୁଛି। ଆଉ ଏ ଚେୟାର ଚାରିଟା କିଣିଛି ଅଙ୍କୁରର। ଏଗୁଡ଼ା ବି ନୂଆ କିଣା ହେଇଛି। ତ ଆସନ୍ତୁ, ଆଉ ଜିନିଷ ଦେଖାଉଛି ସବୁ। ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ବୁଦ୍ଧ ମୂର୍ତ୍ତିଟେ କିଣିଛି। ଏଇଟା ବି 200 250 ଟଙ୍କା ପଡ଼ିଛି, 250। ଆଉ ଏମିତି ଦୁଇଟା ହରିଣ କିଣିଛି। ଦେଖନ୍ତୁ, ଏଇଟା ନଡ଼ିଆ କତାରେ ତିଆରି ହେଇଛି ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଦୁଇଟା ଗଛ। ଏଇଟା କି ଗଛ କହନ୍ତି ମୋତେ ଜଣା ନାହିଁ, ସପ୍ତଫେଣୀ ବୋଧେ ଏଇଟା, କି ନାଇଁ, ସପ୍ତଫେଣୀ ନୁହେଁ, କ'ଣ ସେଇ ଟାଇପ୍ର ଗୋଟେ। ଏଇଟା ନ୍ୟାଚୁରାଲ୍ ଗଛ, ଏଇଟା ଆର୍ଟିଫିସିଆଲ୍ ନୁହେଁ। ଦୁଇଟା ଗମଲାରେ କିଣିକି ଲଗେଇଛି, ଘର ଭିତରେ ଡେକୋରେଟ୍ କରିଛି। ତ ଆସନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ କିଣିଛି, ଦେଖନ୍ତୁ, ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଲଟା ପତ୍ର ଗଛଟା, ଏଇଗୁଡ଼ା କିଣିଛି। ଏମିତି ପୁରା ଡେକୋରେଟ୍ କରିଛି ପୁରା ଘରଟା। ତା ସହିତ ଏଇ ଗୋଟେ ଗମଲା କିଣିଛି, ଦେଖନ୍ତୁ, ଏଇଟା ଛୋଟଟେ। ଦେଖନ୍ତୁ, ଏଇଠି ମନି ପ୍ଲାଣ୍ଟ ବି ଲଗେଇଛି। ଏଇଟା ନ୍ୟାଚୁରାଲ, ଏଗୁଡ଼ା ଆର୍ଟିଫିସିଆଲ କିଣା ଗଛ। ତା ସହିତ ଏଇଠି ଗୋଟେ ଦେଖନ୍ତୁ କ୍ରାକ୍, ଦେଖନ୍ତୁ କଙ୍କଡ଼ା ଗୋଟେ। ଏଇଟା ବି ନଡ଼ିଆ କତାରେ ତିଆରି ହେଇଛି, ତା ଘରକୁ ଡେକୋରେଟ୍ କରିଛି। ତା ସହିତ ଏଇଟା ଆଣିଛି, ଏଇ ଅଙ୍ଗୁର ଲତାଟା କେଡ଼େ ସୁନ୍ଦର ଦେଖାଯାଉଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇଟା। ତା ସହିତ ଏଇ ସୋଫା କିଣିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସୋଫାଟା କିଣିଛି। ତା ସହିତ ଏଇ ଟି ପୟ କିଣିଛି। ଏଇଠି ଗୋଟେ ଗଛ ଲଗେଇଛି, ଦେଖନ୍ତୁ ଏଇଟା ଗମଲାରେ। ଏଇ ଗଛଟା ଖାସ କରିକି ଏଇ ଗଛଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେତେ ସୁନ୍ଦର ହେଇଛି। ଏଇଟା 1700 ପଡ଼ିଛି, 1700 ଟଙ୍କା ଦେଇକି ଏଇ ଗଛଟା କିଣିଛି। ଆଉ ଆସନ୍ତୁ ଦେଖାଉଛି। ଏଇ ଗଛଟା ବି କିଣିଛି, ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଉଛି ଫ୍ରିଜ୍ ଉପରେ। ଏଇଠି ଗୋଟେ ଡାଇନିଂରେ ବି ଗୋଟେ କିଣିଛି, ଦେଖନ୍ତୁ ଏଇଟା। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି। ଫୁଲ ଗୁଡ଼ା ଭାଓଲେଟ୍ ହ୍ୱାଇଟ୍ କଲର୍ର ଅଛି, ବହୁତ ସୁନ୍ଦର ଲାଗୁଛି। ହଁ, ଠିକ୍ ଅଛି। ତାପରେ ଆମେ ସେପଟ ରୁମ୍କୁ ଯିବା। ସେପଟ ରୁମ୍ରେ କ'ଣ କ'ଣ ଜିନିଷ କିଣା ହେଇଛି, ସେଗୁଡ଼ା ବି ସବୁ ଆପଣମାନଙ୍କୁ ଦେଖେଇବି। ଖାସ କରିକି ମୋ ଦିଦି କିଣିଛି ଏଗୁଡ଼ା, ମାନେ ମୋତେ ଖୁସି ଲାଗୁଛି। ସେ ଜଣେ ସ୍ତ୍ରୀ ଲୋକ ହେଇକି ଏତେ ସୁନ୍ଦର ସଜେଇ ଦେଇଛି ତା ଘରଟାକୁ, ମାନେ ପେଟ ପୁରି ଯାଉଛି ତା ଘର ଦେଖିକି ଆଉ ତା ଲାଇଫଷ୍ଟାଇଲ୍। ହଁ, ଆସନ୍ତୁ ଦେଖାଉଛି। ସକାଳୁ ଯାଇକି ମାର୍କେଟରୁ ନେଇକି ଆସିଛି, ଦେଖନ୍ତୁ, ଭେଣ୍ଡି, ଧନିଆ ପତ୍ର, ଆଳୁ, ଏପଟେ ପିଆଜ ହେଲା, ଆଉ ଏଇଠି ପଇଡ଼ ଆଣିଛି, ଆମ ଝିଅ ପିଇବ। ଏଗୁଡ଼ା ସବୁ ନେଇକି ମାନେ ସପିଂ କରିକି, ମାର୍କେଟିଂ କରିକି, ରନ୍ଧାବଢ଼ା କରିକି ସେ ଅଫିସ୍ ଯାଇଛି। ଲଞ୍ଚ ଆୱାରରେ ଆସିଲେ ଆମେ ଲଞ୍ଚ କରିବୁ। ତାକୁ ତା ଲାଇଫଷ୍ଟାଇଲଟା କେମିତି ଲାଗୁଛି, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ତ ଠିକ୍ ଅଛି, ଆମେ ଏବେ ଯିବା ସେପଟ ବେଡ଼ରୁମ୍ ଦେଖିବା କ'ଣ ଆଉ ନୂଆ ଜିନିଷ କିଣିଛି। ତାପରେ କ'ଣ, ତାପରେ ଦିଦି ଆସିଲେ ଦିଦି ସହିତ ଆପଣଙ୍କୁ ଟିକେ ଭେଟେଇ ଦେବି। Let's go. So friend, ଦିଦିର ଏଇ ସ୍କ୍ରିନ୍ ଗୁଡ଼ା କିଣା ହେଇଛି, ଦେଖନ୍ତୁ, ନେଟ୍ର ଡୋର୍ ସ୍କ୍ରିନ୍। ବଢ଼ିଆ ଲାଗୁନି? ମୋତେ ତ ବଢ଼ିଆ ଲାଗୁଛି। ଆସନ୍ତୁ ଦେଖିବା ଆଉ ସବୁ କ'ଣ। ଏଇ ଗଡରେଜଟା କିଣା ହେଇଛି ବଟରଫ୍ଲାଏର, ମାନେ ତିନିଟା ର୍ୟାକ୍ ବାଲା, ତିନିଟା ଡୋର୍ ବାଲା। ଏଇଟା ଗୋଟେ, ଏଇଠି ଗୋଟେ, ଏଇଟା ଗୋଟେ, ତିନିଟା ହେଲା। ତ ଏଇଠି ତାର ଲକ୍ ସିଷ୍ଟମ୍ ରହିଛି। ତ ଆଉ ଦେଖୁଛି, ବଢ଼ିଆ ଲାଗୁଛି ମୋତେ ଗଡରେଜଟା। ତା ସହିତ କିଣିଛି ଏ ବେଡ୍।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଏ ବେଡ୍ଟା ଏତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ପୁରା ରୟାଲ ଫିଲିଙ୍ଗସ୍ ହେଉଛି, ମାନେ ରାଜା ମହାରାଜାଙ୍କର ଯେମିତି ଖଟ, ସେଇଭଳିଆ ମୋତେ ମାନେ ଫିଲିଙ୍ଗସଟା ହେଉଛି। ବଢ଼ିଆ, ମୋତେ ତ ମସ୍ତ ଲାଗୁଛି। ତା ସହିତ କିଛି ଟେଡି କିଣା ହେଇଛି, ଦେଖନ୍ତୁ, ଏଗୁଡ଼ା ଆମ ପୁଅ ଝିଅ ପାଇଁ। ତା ସହିତ ସେଇଠି ଗୋଟେ ଦେଖନ୍ତୁ, ସେ ଲେଫ୍ଟ ସାଇଡ଼୍ରେ ଗୋଟେ କର୍ଣ୍ଣରରେ ଥୁଆ ହେଇଛି ଗୋଟେ ଫ୍ଲାୱାର ପଟ୍ଟେ ୱିଥ୍ ଫ୍ଲାୱାର, ସେଇଟା ବି ନୂଆ କିଣା ହେଇଛି। ତା ସହିତ ଏଇଟା ଗୋଟେ, ଏଇଟା ଥିଲା, ଏଇଟା ଆଗରୁ ଥିଲା। ଗୋଟେ ବାସ୍କେଟ୍ କିଣା ହେଇଛି, ଏଇଟା ଡେଲି ୟୁଜ୍ ପାଇଁ, ଡେଲି କପଡ଼ା ଫତା ରହୁଛି। ଦୁଇଟା ବାସ୍କେଟ୍ ହେଲା, ଦେଖନ୍ତୁ, ଏଇଟା ଗୋଟେ ଛୋଟଟା, ଏଇଟା, ଏଇ ଦୁଇଟା ଜିନିଷ ନୂଆ କିଣା ହେଇଛି, ଦିଦି କିଣିଛି। ଡେଲି ୟୁଜ୍ ଲୁଗାପଟା ତାର ରଖୁଛି, ନାଇଟ୍ ଫାଇଟ୍ ଏଗୁଡ଼ା। ଏଇଟା ଆଲଣାଟା ଆଗରୁ ଥିଲା। ତ ଏତିକି ଜିନିଷ କମନ୍। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷଟେ ଦେଖାଉଛି, ସେଇଟା ହେଉଛି ଆମ କିଚେନ୍କୁ ଯିବା। କିଚେନ୍ରେ ଦେଖିବି କ'ଣ କ'ଣ ଦିଦି କିଣିଛି। Let's go. So friend, ଦେଖନ୍ତୁ, କିଚେନ୍ରେ ଏଇ ଡବା ଗୁଡ଼ା ସବୁ, କଣ୍ଟେନର ଗୁଡ଼ା କିଣିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ସଜେଇକି ସବୁ ତା ଗ୍ରୋସରୀ ଜିନିଷ ରଖିଛି। ମୁଁ ବି ଭାବିଛି, ଫାଇନାଲ୍ ଦିଦିଠୁ ଏ ଆଇଡ଼ିଆଟା ପାଇଛି, ମୁଁ ବି ଏମିତି ଡବା ସବୁ କିଣିକି ନେବି। ମୋ କିଚେନ୍ ତ ଆପଣମାନେ ଦେଖିଛନ୍ତି କେମିତି କ'ଣ ଅଳିଆ କରୁଛି, ସେଟା କିଛି ମାଇଣ୍ଡ କରିବେନି। ତ ଭାବିଛି ଏଇଗୁଡ଼ା ସବୁ ନେଇକିନା ଏମିତି ବି ସଜେଇବି ମୋ ଦିଦିର କିଚେନ୍ଟା। ଟିକେ କ୍ୟାମେରା ବୁଲେଇ ଦେଲୁ, କେତେ ସୁନ୍ଦର ସବୁ କରିଛି ଦେଖିନୁ। ମାନେ ସିଏ ଗୋଟେ ୱାର୍କିଂ ଲେଡ଼ି ହେଇକି, ଖାସ୍ କରିକି ଆଜି ମହିଳା ଦିବସ ତ ମୁଁ ତାର ଜିନିଷ ଗୁଡ଼ା ଆପଣମାନଙ୍କ ଆଗରେ ସେୟାର କରୁଛି। ସେ କେତେ ସୁନ୍ଦର କେୟାର ନେଇପାରୁଛି ନିଜ ଘରର, କେତେ ଭଲ ଭଲ ଜିନିଷ ପରଚେସ୍ କରିପାରୁଛି। ଆଉ କ'ଣ କରିବା, ତ ମୋତେ ତ ବଢ଼ିଆ ଲାଗୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଲଞ୍ଚ ଟାଇମ୍ ହେଇଗଲାଣି, ଦିଦି ବି ଆସିବା ଟାଇମ୍ ହେଇଗଲାଣି। କ'ଣ ଆମେ ଆଜି ଲଞ୍ଚ କରୁଛୁ ଟିକେ ଦେଖେଇଦେବି ଆଉ। Let's go.
ଚାଲନ୍ତୁ, ବାହାରେ କିଛି ଗଛ ବି ଲଗେଇଛି ନୂଆ, ଆରଥରକ ନଥିଲା। ଦେଖନ୍ତୁ, ଏଇଠି ଗୋଟେ କେତେ ସୁନ୍ଦର ଗଛଟେ। ଏଇଠି ଏପଟ ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର। ଏଇଠି ତାର ମା ବୃନ୍ଦାବତୀ ଚଉରା ଦେଖନ୍ତୁ। ଏଇଟା ତାର ଏଣ୍ଟ୍ରି ପଏଣ୍ଟ ତା ଘର ଭିତରକୁ ଯିବା ପାଇଁ। କେମିତି ଲାଗୁଛି ମୋ ଦିଦିର ଘରଟା ଡେକୋରେସନ୍ ହେଲା, ତ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଫ୍ରେଣ୍ଡ, ଦିଦି ଆସିଲା ଅଫିସରୁ ହେଲା। ତ ଆଜି ଆମର ସ୍ପେଶାଲ ଖାଇବା ହେଇଛି, ସ୍ପେଶାଲ ଡେ ମାନେ ଆଜି ଓମେନ୍ସ ଡେ। ପଖାଳ ଭାତ, ବାଇଗଣ ଭର୍ତ୍ତା, ଆଳୁ ଚଟଣି, ଟମାଟୋ ପୋଡ଼ା ଚଟଣି ଆଉ ଏଠି ମିକ୍ସଚର ଚଟଣି, ଏତିକି ହେଇଛି। ଆମେ ଦୁଇ ଭଉଣୀ ଖାଉଛୁ। ଏପଟେ ଆମର ପିଲାମାନେ ଖାଉଛନ୍ତି ବିରିୟାନୀ। ଦେଖନ୍ତୁ, ବିରିୟାନୀ ଖାଉଛନ୍ତି ମୋ ବବୁଆ, ଗୁଗୁଲ ଥୁକୁଲ। ତ ଠିକ୍ ଅଛି, ଆମେ ଖାଇଦେଉ, ତାପରେ ମିଶୁଛି ଆପଣଙ୍କ ସହିତ। ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପଖାଳ ଖାଇଦେଲୁ, ନିଦ ଜୋର ଆସିଲାଣି। ଦିଦି ଅଫିସ୍ ପଳେଇଲା, ତ ଆମେ ମା ଛୁଆ ତିନି ଜଣ ଏପଟ ବେଡ଼ରୁମ୍ରେ, ସେପଟେ ପୁଅ ଆଉ ଝିଅ ଶୋଇଛନ୍ତି ଏପଟ ସେପଟ ରୁମ୍ରେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଥିବେ, ମାନେ ଭିଡ଼ିଓଟିକୁ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ମୋ ଫ୍ୟାମିଲିର ଗୋଟେ ନୂଆ ମେମ୍ବର ହେଇଯିବେ। ତ ରହୁଛି ଫ୍ରେଣ୍ଡ, କାଲି ଗୋଟେ ଫ୍ରେଶ୍ ବ୍ଲଗ୍ ଧରି ପ୍ରେଜେଣ୍ଟ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day. ହଁ, ଆଉ ଗୋଟେ କଥା, କେମିତି ଆପଣ ମହିଳା ଦିବସ ପାଳନ କଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Bye bye.
Bye bye, ନମସ୍କାର।
Have a nice day.